ଆସନ୍ତା 5 ତାରିଖରେ ଲଘୁଚାପ ସମ୍ଭାବନା। ତେବେ ଏହି ଜିଲ୍ଲାକୁ ହାଇ ଆଲର୍ଟ ଜାରି। ବର୍ତ୍ତମାନ ତାତିରୁ ମିଳିବ ଆଶ୍ୱସ୍ତି। ତେବେ ଆସୁଛି ଏକ ଲଘୁଚାପ। ତେବେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ବର୍ତ୍ତମାନ ଆସିଛି ଏକ ଅସ୍ୱସ୍ତିକର ଖବର। ତେବେ ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ତେଣୁ ଆଣ୍ଡାମାନ ସାଗର ଓ ତାର ପାଖାପାଖି ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ପରବର୍ତ୍ତୀ ସମୟରେ ଏହି ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଲଘୁଚାପ ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଦିନକୁ ଦିନ ଯେଉଁ ପରିମାଣରେ ତାତି ବଢ଼ୁଛି, ଲୋକମାନେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବହୁତ ହନ୍ତସନ୍ତ ହେଉଛନ୍ତି। ତେବେ ପ୍ରଚଣ୍ଡ ତାତିରେ ବର୍ତ୍ତମାନ ଓଡ଼ିଶା ବହୁତ ହନ୍ତସନ୍ତ ହେଉଛି। ଯଦି 5 ଆଉ 6 ତାରିଖରେ ଅଧିକ ବର୍ଷା ହୁଏ, ତାହା ବାତ୍ୟାର ରୂପ ନେଇପାରେ। ତେବେ ଏହି ବାତ୍ୟା ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁରେ ପହଞ୍ଚିପାରେ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ତେବେ ମେ ମାସରେ ବଡ଼ ବଡ଼ ବାତ୍ୟା ସୃଷ୍ଟି ହୁଏ ବୋଲି ଆଗରୁ ସୂଚନା ଅଛି। ତେବେ ବର୍ତ୍ତମାନ ବାତ୍ୟା କେଉଁଠାରୁ ଆରମ୍ଭ ହେବ କି ତାର ସ୍ଥଳଭାଗ ଛୁଇଁବ, ତାହାର କିଛି ପାଣିପାଗ ପକ୍ଷରୁ ସୂଚନା ମିଳିନାହିଁ। ବର୍ତ୍ତମାନର ପାଣିପାଗ ସୂଚନା ମୁତାବକ ଏହି ବାତ୍ୟାଟି ଓଡ଼ିଶା ମଧ୍ୟ ଦେଇ ଗତି କରିବ ବୋଲି କୁହାଯାଉଛି।